ଜୀବନର ଚଲାପଥରେ ଆମେ ଅନେକ ଲୋକଙ୍କୁ ଭେଟୁ। କିଛି ସ୍ମୃତି ପାଲଟିଯାଆନ୍ତି ତ କିଛି ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ ଏହି ସବୁ ମଧ୍ୟରେ ଦୁଇଟି ଜିନିଷ ଅତି ମୂଲ୍ୟବାନ: ବିଶ୍ୱାସ ଏବଂ ସମ୍ପର୍କ। ଏହା ସତ୍ୟ ଯେ ଗୋଟେ କାଚ ପାତ୍ର ଥରେ ଭାଙ୍ଗିଗଲେ ତାକୁ ଯେତେ ଯୋଡ଼ିଲେ ବି ସେଥିରେ ଫାଟ ରହିଯାଏ। ଠିକ୍ ସେମିତି ହେଉଛି ବିଶ୍ୱାସ। କାହାର ବିଶ୍ୱାସ ଜିତିବା ପାଇଁ ବର୍ଷ ବର୍ଷ ଲାଗିଯାଏ, ହେଲେ ତାକୁ ଭାଙ୍ଗିବା ପାଇଁ ମାତ୍ର କେଇ ସେକେଣ୍ଡର ସମୟ ଯଥେଷ୍ଟ। ଥରେ ଯଦି କାହା ମନରୁ ଆପଣଙ୍କ ପାଇଁ ଥିବା ସେଇ ସମ୍ମାନ ଓ ଭରସା ତୁଟିଗଲା, ତେବେ ହଜାରେ ଚେଷ୍ଟା କଲେ ବି ସେଇ ପୁରୁଣା ଆତ୍ମୀୟତା ଆଉ ଫେରିଆସେ ନାହିଁ। ସେହିପରି ସମ୍ପର୍କ ହେଉଛି ଏକ କୋମଳ ଗଛ ପରି, ଯାହାକୁ ସ୍ନେହ ଏବଂ ଯତ୍ନର ସହ ବଢ଼ାଇବାକୁ ପଡ଼େ। କିନ୍ତୁ ଅଭିମାନ, ଅହଙ୍କାର କିମ୍ବା ଭୁଲ ବୁଝାମଣା ଯୋଗୁଁ ଯଦି ଗୋଟେ ସମ୍ପର୍କ ହଜିଯାଏ, ତେବେ ସମୟ ଅତିକ୍ରମ କରିବା ପରେ ଆମେ କେବଳ ଅନୁତାପ ହିଁ କରୁ। ହୁଏତ ସେଇ ମଣିଷଟି ପୁଣି ସାମ୍ନାକୁ ଆସିପାରେ, କିନ୍ତୁ ସେଇ ପୁରୁଣା ସମ୍ପର୍କର ମିଠାପଣ ଆଉ ଖୋଜି ପାଇବା ଅସମ୍ଭବ। ସମୟ ଥାଉ ଥାଉ ନିଜ ପ୍ରିୟଜନଙ୍କୁ ବୁଝନ୍ତୁ। ମନେ ରଖନ୍ତୁ, ଦୁନିଆରେ ସବୁକିଛି ପାଇବା ସହଜ, କିନ୍ତୁ କାହାର ବିଶ୍ୱାସ ପାଇବା ଏବଂ ଗୋଟେ ସୁନ୍ଦର ସମ୍ପର୍କକୁ ବଞ୍ଚେଇ ରଖିବା ସବୁଠୁ ବଡ଼ ସଫଳତା। ଯେଉଁ ଜିନିଷ ଥରେ ହଜିଗଲେ ଆଉ ଫେରେ ନାହିଁ, ତାକୁ ହରାଇବା ପୂର୍ବରୁ 100 ଥର ଚିନ୍ତା କରିବା ଉଚିତ।